ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବାଉଁରୀ ଗୋଡ଼ାସ୍ଥିତ ଖେଳପଡ଼ିଆ ପରିସରରେ ଆଜି ବାମରା ବନଖଣ୍ଡ ପକ୍ଷରୁ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ବୃକ୍ଷରୋପଣ ଓ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ପୂଜନ ପରେ କୁଚିଣ୍ଡାର ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, କୁଚିଣ୍ଡା ଉପଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ବାମରା ଡିଏଫ୍ଓ ଦିବ୍ୟ ସମୀର ସାହୁ, ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ତହସିଲଦାର ପ୍ରସନ୍ନ ଟେଟେ, ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶତାଧିକ ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ବିଭିନ୍ନ ସ୍ଲୋଗାନ ଦେଇ ଶତାଧିକ ଚାରାରୋପଣ କରିଥିଲେ। ଏହାପରେ ଆୟୋଜିତ ସଚେତନ ସଭାରେ ସମସ୍ତ ଅତିଥି ବୃକ୍ଷ ହେଉଛି ମଣିଷର ବନ୍ଧୁ, ସେ ଖାଇବା, ପିଇବା, ବାସଘର ସହ ଅମ୍ଳଜାନ ମଧ୍ୟ ଯୋଗାଇଥିବାରୁ ବ୍ୟାପକ ବୃକ୍ଷରୋପଣ ଓ ଜଙ୍ଗଲ ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ଏହି ସଭାକୁ ଏସ୍ଏଫ୍ ଜିତେନ୍ଦ୍ର ବେଉରା ସଂଯୋଜନା କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଗୋବର୍ଦ୍ଧନ ବାଗ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ରେଞ୍ଜର ଶରତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ବନ କର୍ମଚାରୀ ଦୀପକ ମହାନନ୍ଦ, ଦୁଷ୍ମନ୍ତ ଖର୍ସଲ, ଗୋକୁଳ ନାୟକ, ଅନିତା ନାୟକ, ସ୍ୱେଚ୍ଛାସେବୀ ଲାବଣ୍ୟ ରକସା, ପୂର୍ଣ୍ଣିମୀ ନାୟକ, ସୌଦାମିନୀ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ସମ୍ବଲପୁର ସରସ ମେହେରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।